ରିଜ୍ୟୁମ୍ ନେଲେ, ଇଣ୍ଟରଭ୍ୟୁ କଲେ, ଜାଲ ଅଫର ଲେଟର ବି ଦେଲେ, ଶେଷରେ ପୋଷ୍ଟିଂ ଦେବା ପୂର୍ବରୁ ଏକାଧିକ ଲୋକଙ୍କଠାରୁ ଟଙ୍କା ଠକିନେଲେ। ପୂର୍ବତନ ବିଏମସି ସାନିଟେସନ ଇନ୍ସପେକ୍ଟରଙ୍କ କଳା କାରନାମା। I card ଦେଖାଇ ଚାକିରି ଦେବା ଆଳରେ ଲୋକଙ୍କୁ ଠକିଛନ୍ତି ଟଙ୍କା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରୁ। ବିଏମସି ସାନିଟେସନ ଇନ୍ସପେକ୍ଟର ଭାବେ କାନନ ବିହାର ଅଞ୍ଚଳରେ କାର୍ଯ୍ୟ କରୁଥିବା ଜଣେ ପୂର୍ବତନ କର୍ମଚାରୀ ବିଏମସିରେ ଚାକିରି କରାଇଦେବା ନାଁରେ ଟଙ୍କା ଠକେଇ କରିଛନ୍ତି। ଏମ୍ସିସି ପ୍ଲାଣ୍ଟ ସୁପରଭାଇଜର ଏବଂ ପ୍ଲାଣ୍ଟ କୋଅର୍ଡିନେଟର ପୋଷ୍ଟ ପାଇଁ ଠକି ନେଇଛନ୍ତି ଏକାଧିକ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା। ଶେଷରେ ଠକଙ୍କୁ କାବୁ କରି ଥାନାରେ ଦେଇଛନ୍ତି ଠକେଇର ଶିକାର ହୋଇଥିବା ଯୁବକମାନେ। ତେବେ ବିଏମସି ନାଁରେ ଏକାଧିକ ଲୋକଙ୍କୁ ଠକେଇ କରିଥିବା ବ୍ୟକ୍ତିକୁ କେମିତି ବିଏମସିର ଉପରିସ୍ଥ ଅଧିକାରୀ ଜାଣିପାରିଲେ ନାହିଁ, ସେ ନେଇ ଉଠୁଛି ପ୍ରଶ୍ନ।
ଚାକିରି ଦେବା ପାଇଁ କ୍ୟାମ୍ପେନ୍ ହେଲା, ଇଣ୍ଟରଭ୍ୟୁ ହେଲା, ରିଜ୍ୟୁମ୍ ବି ଦିଆଗଲା ଏବଂ କିନ୍ତୁ ତାହା ଥିଲା ସବୁକିଛି ନକଲି ଏବଂ ଟଙ୍କା ମାଗି ଫେରାର ହୋଇଯାଇଥିବା ଗୋଟିଏ ବ୍ୟକ୍ତି ଆଜି ଧରା ହେଇଛନ୍ତି ସେହି ଲୋକଙ୍କ ହାତରେ ଯେଉଁମାନେ ଟଙ୍କା ଦେଇଥିଲେ ଏବଂ ବିଏମ୍ସିରେ ଚାକିରି କରାଇ ଦେବାକୁ ନେଇ ହେଇଛି ଏ ଠକେଇ। ଆମେ ସିଧାସଳଖ ଯିବା ଯିଏ ଠକାମିର ଶିକାର ହୋଇଛନ୍ତି। ଭାଇ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସୌମ୍ୟରଞ୍ଜନ ଜେନା, ମୋ ଘର ଭଦ୍ରକ। ମୁଁ ତାଙ୍କୁ ବିଏମ୍ସିରେ ଚାକିରି କରିବା ପାଇଁ ମୁଁ ତାଙ୍କୁ କଣ୍ଟାକ୍ଟ ସେ କରିଥିଲି ଏବଂ ତାଙ୍କୁ ବି ପଇସା ଦେଇଥିଲି, ରିଜ୍ୟୁମ୍ ବି ଦେଇଥିଲି। ସବୁକିଛି ଦେଲା ପରେ ସିଏ ମୋତେ ଚାକିରି ଦେବେ ବୋଲି ମୋତେ ବହୁତ ଦୌଡ଼େଇଲେ। ଦୌଡ଼େଇଲା ପରେ ସିଏ କ'ଣ କଲେ କି ମୋତେ ଆଉ ଚାକିରି କରେଇଲେ ନାହିଁ। ତ ପଇସା ନେଲେ, ସବୁ କଲେ। ତ ତାପରେ ସେ କ'ଣ କଲେ କି ଆଜି ତୁମର ଚାକିରି ହେଇପାରିବନି, ଆଜି ଦେବି କାଲି ଦେବି, ଏମିତି ମୋତେ 6 ମାସ ଦୌଡ଼େଇଲେ ଚାକିରି ଦେବା ଫଳରେ। ସେଇଠୁ ସେ ଯେମିତି ଦୌଡ଼େଇଲେ, ସେଇଠୁ ମୁଁ କ'ଣ କଲି ତ ବହୁତ ପଇସା, ମୁଁ ଏକ ଗରିବ ଲୋକଟେ, ମୋ ବାପା ଚାଷ କରନ୍ତି। ଆଉ ମୁଁ ଏମିତି ହେଲା ପରେ ମୁଁ ସେଇଠୁ ନିଷ୍ପତ୍ତି ନେଲି କି ସେ ମୋ ଫୋନ୍ ରିସିଭ୍ କଲେନି, ଆଜି ଦେବି କାଲି ଦେବି, ଏଇ ପଠଉଛି, ଏମିତି କଲେ ମୋ ସହିତ। ତାପରେ ସିମ୍ ବି ଚେଞ୍ଜ କଲେ ସେମାନେ। ସିମ୍ ଚେଞ୍ଜ କଲା ପରେ ସେଇଠୁ ମୁଁ ମନତ କଲି ଯେ ମୁଁ ଥାନାରେ ଯାଇକି କେସ୍ଟି ଦେବି। ଓୟୋରେ ବି ରଖିଲେ, ସେଠି ବି ମୋତେ ଦେଖାଚୁଆଁ ଦେଲେନି। ମୁଁ ସେଠୁ ଓୟୋରୁ ମୋ ଲଗେଜ୍ ଫଗେଜ୍ ସେମାନେ ରଖିଦେଲେ। ମୁଁ ସେଠୁ ଧାର କରିକି ପଇସା ଆଣିକି ପେ କଲି। ତ ସେ ପଇସା ବି ମୁଁ ଘରୁ ଆଣିଥିଲି, ଧାର କରି ସବୁ ପଇସା ଆଣିକି ତାଙ୍କୁ ଦେଲି। ଦେଲା ପରେ ବି ସେ ଲୋକ ବି ମୋତେ ପଇସା ମାଗୁଛନ୍ତି। ତ
ଆପଣ ଚାଷୀ ପରିବାରରୁ ଆସିଛନ୍ତି, କେମିତି ଦେଇଦେଲେ ଟଙ୍କା ନ ବୁଝି ନ ସୁଝି ଚାକିରି ପାଇଁ?
କାରଣ ସିଏ ମୋ
କ'ଣ ଭରସା ଦେଲେ ସେ ଆପଣଙ୍କୁ ଯେ ଆପଣ ବିଶ୍ୱାସ କରିଗଲେ?
ଅଥର ଲେଟର୍, ତାଙ୍କ I card ଦେଖିକି ମୁଁ ତାଙ୍କୁ ପଇସା ଦେଲି, କାରଣ ସିଏ ସାନିଟାଇଜିଂ ଇନ୍ସପେକ୍ଟର ଥିଲେ ବିଏମ୍ସିରେ। ଅଥର ଲେଟର୍ ବି ମୋତେ ଇଏ କଲେ, ତ ସେଇଭଳିଆ ଦେଖିକି ତାଙ୍କୁ ମୁଁ ପଇସା ଦେଲି।
ତାହେଲେ କେତେ ଲୋକ ଭାଇ ଏମିତି ହେଇଛନ୍ତି ଠକାମିର ଶିକାର?
ଆମେ 3 ଜଣ ହେଇଛୁ, 3 ଜଣ। ଆଉ ବାକି ମୁଁ କହିପାରିବି ନାହିଁ କେଉଁମାନେ ହେଇଛନ୍ତି ନାହିଁ।
ଏକାଧିକ ଲୋକ ଅଛନ୍ତି ଠକାମିର ଶିକାର ହୋଇଛନ୍ତି। ଆମେ ଆଉ ଜଣେ ଭାଇଙ୍କୁ ଚେଷ୍ଟା କରିବା ପଚାରିବା। ଭାଇ, କ'ଣ ହେଇଛି ଆକ୍ଚୁଆଲି ଘଟଣା କ'ଣ ଟିକେ ଖାଲି, କେମିତି ଆପଣ କେମିତି ଠକେଇର ଶିକାର ହେଲେ?
ଆଜ୍ଞା ସାର୍, ସିଏ ତ ଆସନ୍ତି, ମାନେ ଭାଇଙ୍କର ଗୋଟେ ସାଙ୍ଗ ଥିଲେ, ସେ ଆସିକି ଆମକୁ କହିଲେ ବିଏମ୍ସିରେ ଚାକିରି ଦେବେ କରିବେ, ଏମିତି କରିକି ତାଙ୍କ କତିରୁ ପଇସା ନେଇଛନ୍ତି। ଆଉ ଦୁଇ ତିନିଟା ପିଲା ଅଛନ୍ତି, ସେମାନେ ବି ଗରିବ ଲୋକ, ଗାଁରେ ରହୁଛନ୍ତି, ସେମାନେ ଆସିପାରିଲେନି, ଇଏ ଆସିକି କେସ୍ କରୁଛନ୍ତି। ଆଉ
ଏତେ ସବୁ ହେଇଗଲା, ଜାଣିପାରିଲେନି ଜଣେ ଜବ୍ ଫ୍ରଡ୍ କରୁଛି, କେମିତି ଜାଣିପାରିଲେ?
ସିଏ ଚାକିରିରେ ଥିଲେ, ଆମର ଗୋଟେ ଭରସା ଆସିଥିଲା କି ଦେଇଦେବେ, ସେ ଗୋଟେ କଥାବାର୍ତ୍ତା ସେମିତି କଲେ ଆମ ସହିତ।
ଏଫଆଇଆର୍ କଲେଣି? ଥାନାରେ ଅଭିଯୋଗ କଲେଣି?
ଅଭିଯୋଗ କରିଦେଇଛୁ।
କ'ଣ ପୋଲିସ କ'ଣ କହିଲା?
କହିଲେ ଆମେ ଆକ୍ସନ୍ ନେବୁ, ଏମିତି କେସ୍ ତ ପଡ଼ିଛି। ଆଉ
ନିହାତି ଭାବରେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଦୁଇ ଜଣ ଅଛନ୍ତି, ଇଏ ଦୁଇ ଜଣ ନୁହେଁ, ଏକାଧିକ ଲୋକ ଅଛନ୍ତି। ତେବେ ବିଏମ୍ସିରେ ଚାକିରି କରାଇ ଦେବାକୁ କହି ଏବଂ ନିଜକୁ ସାନିଟେସନ ଇନ୍ସପେକ୍ଟର ଦର୍ଶାଇ ଏବଂ ଯିଏକି ସେ ଥିଲେ ପୂର୍ବରୁ ଥିଲେ ଏବଂ ତାର ଫାଇଦା ଉଠାଇ ଏକାଧିକ ଲୋକଙ୍କ ଠାରୁ ଫ୍ରଡ଼୍ କରିଛନ୍ତି ପାଖାପାଖି ଲକ୍ଷାଧିକ ଟଙ୍କା ବୋଲି ଯାହା ସୂଚନା ମିଳୁଛି। ତେବେ କେମିତି ଜାଣିପାରିଲେନି ବିଏମ୍ସିର ଉପରିସ୍ଥ ଅଧିକାରୀ ଯେ ଏଭଳି ଜଣେ ବ୍ୟକ୍ତି ବିଏମ୍ସି ନାଁରେ ଲୋକଙ୍କ ଠାରୁ ପଇସା ନେଉଛି ଏବଂ ଚାକିରିର ଫେକ୍ ସାର୍ଟିଫିକେଟ୍ ଦେଉଛି ଏବଂ ଇଣ୍ଟରଭ୍ୟୁ ମଧ୍ୟ କରାଉଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ୟା ପରବର୍ତ୍ତୀ ସମୟରେ ପୁଲିସ ଏବଂ ବିଏମ୍ସି ଇଏ ଦୃଷ୍ଟିକୋଣକୁ ଦେଖି କ'ଣ ପଦକ୍ଷେପ ନେବେ?
ସମୟକୁ ଅପେକ୍ଷା। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।